ଜୟ ଜଗନ୍ନାଥ, ନମସ୍କାର। ଆଜିର ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ଏବେ ଠାକୁର ପୂଜା ସାରିଦେଇଛି, ମୋର ସେ ଦୀପ ଜଳୁଛି ଠାକୁରଙ୍କ ପାଖରେ। ତ ଆଜି ହେଉଛି ପ୍ରଥମ ମଙ୍ଗଳବାର, ଚୈତ୍ର ମଙ୍ଗଳବାର। ତ ମଙ୍ଗଳା ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ଆଉ ମୁଁ ଏବେ ପୂଜା ପାଇଁ ଏଠି ମୋର ମୁରୁଜ ମୋ ଝିଅ କାଲି ଯାଇକିରି ଆଣିଥିଲା। ମୋ ଝିଅର ପୁଅର ଦୋକାନରୁ ଯାଇ ମୁରୁଜ ଯେଉଁ ମାନେ କଲର୍ ସବୁ ଆଣିଥିଲେ। ଆଉ ତା ଭିତରେ କ'ଣ ସବୁ ବାକି ରହିଛି, ତ ମୁଁ ଘରେ ମୁରୁଜ ଏବେ ଯାଉଛି ପ୍ରସ୍ତୁତ କରିବି। ଆଉ ଏଠି ମୋ ଶାଶୁ ଆଣିକି ସବୁ ଦୁବ, ବରକୋଳି ପତ୍ର ଆଉ ଆମ୍ବ ଡାଳ, ମୋର ଯେଉଁ କଳସ ବସେ ସବୁବେଳେ, ଆମ୍ବ ଡାଳ ନଥିଲା, ତ ଆମ୍ବ ଡାଳ ଆଉ ମୁଁ ନଡ଼ିଆ ଏକୁ ସବୁ ରଖିଛି। ତ ଯିବି ଏବେ ଧୁଆଧୋଇ କରିବି, ପନ୍ଥେଇ ଆଉ ପୂଜା କରିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ମୋର ଆଜି ବି ଫୁଲ ମାନେ ବହୁତ ହେଇଛି ଫୁଲ। ଆଉ ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଦେଖିବା, ସେପଟେ ମୁଁ ପୁଣି ମୋ ଝିଅ ପୁଅ ଆସିବେ ଭାରି, ତାଙ୍କର ସ୍କୁଲ ଟାଇମ୍ ହେଇଯିବ ଆଉ ସେ ଖାଇକିରି ଯିବେ। ତାଙ୍କ ପାଇଁ ହେଲା ସେପଟେ ଖାଇବା ବସେଇଛି ଆଉ ଏପଟେ ହେଲା ପୂଜା ପାଇଁ ସବୁ ହେଲା ରେଡ଼ି କରୁଛି। ତ ଦେଖିବା କ'ଣ ତାଟି ପକାଉଛୁ। ଢାଳି ଦେବୁ, ତୁ ଢାଳି ଦେବୁ। ଚେରି ଗୁଡ଼ାକ ସବୁ ତା ତଳେ ପଡ଼ିଗଲା। ଲସି ଭଲ ଲାଗୁଛି ଯେ, ହେଲେ ବୋନବିଟା ଟିକେ ପଡ଼ିଥିଲେ ଭଲ ହେଇଥାନ୍ତା। ଦିଦି ଏଇନେ ଆଣିକି ଆସିବ ବୋଧେ, କ'ଣ କରିବ। ଆଉ ଅଛି, ଚାଲ। ତ ମୋର ଓଷା ଯେଉଁ ମଙ୍ଗଳବାର ପୂଜା ସରିବା ପରେ ଆଉ ମାନେ ଦେଖିଲା ବେଳକୁ ମେସେଜ୍ ଅଛି ଯେ ମୋର ମିଟିଂ ଅଛି। ତ ମୁଁ ସାଙ୍ଗେ ସାଙ୍ଗେ ହେଲା ବାହାରିଲି। ମାନେ ଜଷ୍ଟ ପିଉଥିଲି, ଲସି କରିକିରି ପିଉଥିଲି। ଆଉ ରୋଷେଇ ବି ମୋର ସରିବା ଉପରେ, ଡାଲିଟା କେବଳ ଛୁଙ୍କ ହେଇଥାନ୍ତା। ଆଉ ଯେମିତି ଦେଖିଲି ମେସେଜ୍, ତ ମୋର ସଡ଼ନ୍ ବାହାରିବାକୁ ପଡ଼ିଲା। ତ ମୁଁ ଖାଲି ସେ ଲସି ପିଇକିରି ମୁଁ ଆଉ କିଛି ଜଳଖିଆ ଖାଇନି, ସେମିତି ହେଲା ପଳେଇଲି। ଆଉ ବାଟରେ ବି ଯେଉଁ ଖରା, ଗୋଡ଼ ହାତ ବି ଭାରି ବିନ୍ଧା ହେଉଥାଏ। ମୁଁ କହିଲି ନା ଯିବିନି, କିନ୍ତୁ ନଗଲେ ତ ହେବନି। ଆଉ ତ ସିଆଡ଼ୁ ଏବେ ଫେରିଲି। ଆୟୁ ବି ମୁଁ ଗଲାବେଳେ ବି ମାନେ ତା'ର ହୋମୱାର୍କ ଯେଉଁ ଦିଆହେଇଥିଲା ତାକୁ କରୁଥିଲା, ଟ୍ୟୁସନ୍ ପାଠ। ତ ସେ କହିଲା ନା ମୁଁ ଆଉ ଏବେ କରିବିନି, ମୁଁ ଶୋଇବି। ମୋ ଝିଅ ସ୍କୁଲ ଯାଇଥିଲା ଆଉ ଶାଶୁ ବି ଘରେ ନଥିଲେ। ତ ମୋ ପୁଅକୁ ମୁଁ ଶୋଇଦି, ମାନେ ସେପଟ ଆଡ଼େ ଥିଲେ। ତ ମୁଁ ତାଙ୍କୁ ସେ ବାଟରେ ହେଲା ଗାଡ଼ି ଅଟକେଇକି ତାକୁ କହିକିରି ଗଲି। ଆଉ ଘର ବି ମାନେ ଗ୍ରିଲ୍ଟା ଆଉଜେଇ ଦେଇକି ଯାଇଥିଲି। ମୋ ପୁଅ ଏକୁଟିଆ ଶୋଇଥିଲା, ସେ ବି ଖାଇବାକୁ ତାକୁ ଦେଇନି। ମୁଁ ତାକୁ ପଚାରିଲି ଖାଇବୁ ନା? ନା, ସେ କେବଳ ସେ ଯେଉଁ ଲସି ପିଇ ଦେଇକିରି ଶୋଇପଡ଼ିଲା। ତ ମୋ ବୋଉଙ୍କୁ ବାଟରେ କହିଦେଲି କି ଯିବ ଭାରି ଘରକୁ, ସେ ଘରକୁ ଆସିଥିବେ। ଆଉ ମୁଁ ତ ସେପଟେ ଆସୁ ଆସୁ ମୋତେ ଟିକେ ଲେଟ୍ ହେଲା। ଲେଟ୍ ହେଲା ମାନେ ଏବେ 4:39 ହେଲେ, ମୁଁ 3:30ରେ ଆସିକି ଘରେ ପହଞ୍ଚିଲି। ତ ଆୟୁ ବି ଉଠି ଯାଇଥିଲା ଆଉ ତା ଦିଦି ବି ତାକୁ ଟିକେ ପାଠ ଟିକେ ବତେଇଦେଲା। ଆଉ ମାନେ ଯୁଆଡ଼େ ଯାଇଥିବେ, ଆସିଲା ପରେ ମାନେ ଦେହ ମୁଣ୍ଡ ଖାଲି ଏତେ ମାନେ ୱିକ୍ ଲାଗେ, କିଛି କରିବାକୁ ଇଚ୍ଛା ହୁଏନି। ଆଉ ମୋର ବି ଟିକେ ଟେନସନ୍ ଅଛି, ଆଉ ମାନେ ନିଦ ଲାଗୁଥିଲେ ବି ଇଚ୍ଛା ହେଉନି ଶୋଇବା ପାଇଁ।
ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏ ଭିଡ଼ିଓକୁ ଏଇଠି ଶେଷ କରୁଛି। Bye bye.
Bye bye.
Love you all, take care.
Love you.